ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଗୁରୁ ଶିଷ୍ୟଙ୍କ ନିଆରା ଉଦ୍ୟମ। 30 ଘଣ୍ଟା କାଳ ପାଣି ଭିତରେ ରହି ଯୋଗାସନ କରିଲେ ଗୁରୁ ଶିଷ୍ୟ। ଆସାମ ଗୁଆହାଟୀର ଏକ ସୁଇମିଂ ପୁଲରେ ଯୋଗ କରିଥିଲେ କୋଚ୍ ବାବୁଲ ଗୁରୁଙ୍ଗ ଏବଂ ରାଷ୍ଟ୍ରୀୟ ସ୍ତରର ଖେଳାଳି କୁଲଦୀପ। ତେବେ ସକାଳ 10ଟାରୁ ମଙ୍ଗଳବାର ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଣିରେ ଯୋଗାସନ କରି ଏକ ନିଆରା ରେକର୍ଡ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଏହି ଗୁରୁ ଶିଷ୍ୟ ଯୋଡ଼ି।
आज यहाँ जो पानी में पहला बार योगा हो रहा है, बाबुल गुरुंग और कुलदीप सैकिया यहीं के रहने वाले हैं। तो ये लोग 30 घंटे तक करेंगे और जो कि ये आसान बात नहीं है। तो ये हाँ, हमें पूरा यकीन है कि ये एक रिकॉर्ड होगा और पानी में योगा करने से सेहत भी ठीक रहता है। चाहता हूँ कि अब रिजल्ट पॉजिटिव ही निकले कल तक। कल 4-4 बजे तक ये प्रोग्राम खत्म हो जाएगा, तब फिर हम लोग जान पाएंगे कि सक्सेस हुआ कि नहीं।
ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଗୁରୁ ଶିଷ୍ୟଙ୍କ ନିଆରା ଉଦ୍ୟମ। 30 ଘଣ୍ଟା କାଳ ପାଣି ଭିତରେ ରହି ଯୋଗାସନ କରିଲେ ଗୁରୁ ଶିଷ୍ୟ। ଆସାମ ଗୁଆହାଟୀର ଏକ ସୁଇମିଂ ପୁଲରେ ଯୋଗ କରିଥିଲେ କୋଚ୍ ବାବୁଲ ଗୁରୁଙ୍ଗ ଏବଂ ରାଷ୍ଟ୍ରୀୟ ସ୍ତରର ଖେଳାଳି କୁଲଦୀପ। ତେବେ ସକାଳ 10ଟାରୁ ମଙ୍ଗଳବାର ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଣିରେ ଯୋଗାସନ କରି ଏକ ନିଆରା ରେକର୍ଡ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଏହି ଗୁରୁ ଶିଷ୍ୟ ଯୋଡ଼ି।